ପ୍ରବଳ ଥଣ୍ଡା ପାଇଁ ବୃଦ୍ଧି ପାଉଛି ବ୍ରେନ ଷ୍ଟ୍ରୋକ ଏବଂ ବ୍ରେନ ହାମରେଜ୍। ତେବେ ଡାକ୍ତର ଏହି ଖୁଲାସା କରିଥିବା ଯାହା ସୂଚନା ମିଳିଛି, ଆଜିର ସ୍ୱାସ୍ଥ୍ୟ ମନ୍ତ୍ରରେ ରହିଛି। ପ୍ରବଳ ଥଣ୍ଡାରେ ବ୍ରେନ ଷ୍ଟ୍ରୋକ ଆଶଙ୍କା ଅଧିକ। ଥଣ୍ଡା ଯୋଗୁଁ ବ୍ରେନ ଷ୍ଟ୍ରୋକ ଏବଂ ବ୍ରେନ ହାମରେଜ୍ ଭଳି ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏଭଳି ଘଟଣା ଘଟିଛି ଉତ୍ତରପ୍ରଦେଶ କାନପୁରରେ। ଏହି ମାମଲା ଧୀରେ ଧୀରେ ବୃଦ୍ଧି ପାଇବାରେ ଲାଗିଛି। କାନପୁର ହସ୍ପିଟାଲରେ ଗତ କିଛି ଦିନ ଧରି ବ୍ରେନ ଷ୍ଟ୍ରୋକ ରୋଗୀଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗିଛି। ଏପରିକି ଜଣେ 14 ବର୍ଷର ଶିଶୁ ବ୍ରେନ ଷ୍ଟ୍ରୋକର ଶିକାର ହୋଇ ମୃତ୍ୟୁବରଣ କରିଥିବା ସାମ୍ନାକୁ ଆସିଛି। ତେବେ ଅଧିକ ଥଣ୍ଡା କାରଣରୁ ଅଧିକାଂଶ ଲୋକ ଉଚ୍ଚ ରକ୍ତଚାପର ଶିକାର ମଧ୍ୟ ହେଉଛନ୍ତି, ଯାହାପରେ ବ୍ରେନ ଷ୍ଟ୍ରୋକର କାରଣ ପାଲଟୁଛି ବୋଲି କହିଛନ୍ତି ସାର୍ ଗଙ୍ଗାରାମ ହସ୍ପିଟାଲର ସିନିୟର ନ୍ୟୁରୋଲୋଜିଷ୍ଟ ଡକ୍ଟର ଶେଷ ଅଗ୍ରୱାଲ। ସେ କହିଛନ୍ତି, ବନ୍ଦ ଘରେ ଏବଂ ଉଚ୍ଚ ସ୍ଥାନରେ ବ୍ରେନ୍ ଷ୍ଟ୍ରୋକର ଆଶଙ୍କା ଯଥେଷ୍ଟ ଅଧିକ ରହିଥାଏ। ତେଣୁ ଶୀତ ଦିନରେ ରକ୍ତଚାପ ଥିବା ଲୋକଙ୍କୁ ସତର୍କ ରହିବାକୁ ପଡ଼ିବ ବୋଲି ଡକ୍ଟର ଅଗ୍ରୱାଲ କହିଛନ୍ତି। ଶୀତ ଦିନରେ କମ୍ ଝାଳ ବାହାରୁଥିବାରୁ ଶରୀରରେ ସୋଡ଼ିୟମ ପରିମାଣ ବଢ଼ିଯାଏ, ଯାହାଦ୍ୱାରା ରକ୍ତଚାପ ବୃଦ୍ଧି ପାଏ। ଉଚ୍ଚ ରକ୍ତଚାପ, ମୋଟାପଣ, ଖରାପ ଜୀବନଶୈଳୀ, ଅମ୍ଳଜାନ ଅଭାବ ଆଦି କାରଣରୁ ବ୍ରେନ ଷ୍ଟ୍ରୋକ ହେଉଛି। ଶୀତ ଦିନରେ ଭିଟାମିନ୍ ଡି ଟାବଲେଟ୍ ଖାଇବା ସହ ଅଧିକ ଥଣ୍ଡା ଥିଲେ ମର୍ଣ୍ଣିଂ ୱାକରେ ନ ଯିବାକୁ ଡାକ୍ତରମାନେ ପରାମର୍ଶ ଦେଇଛନ୍ତି। Bureau report, News Nation Odia.